ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟା ହୋଇଗଲାଣି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ ବନ୍ୟା ହୋଇଛି। ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାରର ପୋକ ଲାଗିବା ଆରମ୍ଭ ହୋଇଗଲାଣି। ଏହି ପୋକକୁ ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ, ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଓ ଜାଣିବାକୁ ଚାହିଁଥିଲେ ଏହାର ପରିଚାଳନା ବିଷୟରେ।
ଆମର ଓଡ଼ିଶାର କେତେ ଜିଲ୍ଲାରେ ବନ୍ୟା ହେଇଗଲାଣି, ଗଞ୍ଜାମରେ ମଧ୍ୟ କିଛି ଅଂଶରେ ବନ୍ୟା ହେଇଗଲାଣି। ଆଉ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ରୋଇବାରେ ଲାଗିଲେ ସେଥିରେ ବିଭିନ୍ନ ପ୍ରକାର ପୋକ ଆମେ ଅନୁଭବ କରୁଛେ। ଆସ୍ତେ ଆସ୍ତେ ପୋକ ଆରମ୍ଭ ହେଲାଣି। ତେଣୁକରି ଆକୁ ସମନ୍ୱିତ ପ୍ରଣାଳୀରେ କିପରି ନିୟନ୍ତ୍ରଣ କରିବା, ସେଇଟା ହେଲା ଆମର ବର୍ତ୍ତମାନ ପ୍ରଥମ କଥା। ଆମେ ସମନ୍ୱିତ ପ୍ରଣାଳୀ ବୋଲି କ'ଣ କୁହାଯାଏ ନା, ମୂଳରୁ ଧାନ ଯେତେବେଳେ ଧାନ କରିବା ବା ବିଭିନ୍ନ ପ୍ରକାର ଫସଲ କରିବା, ସେତେବେଳେ ଆମେ ଗୋଟେ ଚାଷ, ଭଲ ଚାଷ କରିବାକୁ ପଡ଼ିବ। ଚାଷ କରିକିରି ସେଥିରୁ ଅନା ବନା ସବୁ ମୂଳ ଅଂଶ ବାହାର କରିବ। ପୋକ ଅଣ୍ଡା ଗୁଡ଼ିକ ବେଳେବେଳେ ମାଟି ଭିତରେ ଥାଏ, ବେଳେବେଳେ ଘର ହିଡ଼ରେ ଥାଏ। ଯେଉଁ ହିଡ଼ଟା ଅଛି, ସେ ହିଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ପୁରା ଘାସ ବାହାର କରିବେ। ବାହାର କରିକିରି ଯେତେବେଳେ ଧାନ କତି ମାରିବେ, କତି ମାରିଲେ ତାରୁ ମାଟିଟା ତା ଉପରେ ପକାଇଦେବେ। ପକାଇଦେଲେ ସେ ପୋକ ଯାକ ଯାହା ଥିବ ଭିତରେ, ଅଣ୍ଡା ପୋକ ସବୁ ମରିଯିବ। ତାପରେ ଆସିଲା ଅନ୍ୟ ଯେଉଁ ସମନ୍ୱିତ ପ୍ରଣାଳୀ ଅଛି। ତାପରେ ଦେଖିବେ ପୋକର ପରିମାଣ କେତେ ଲାଗିଛି। ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଲାଗିବ। ତା ପରବର୍ତ୍ତରେ ଆପଣ ଦେଖିବେ ଲିଫ୍ ରୋଲର ଲାଗିବ। ଗୋଟେ ପ୍ରକାର ପତ୍ରଟାକୁ ସେମାନେ ଧଳା ଧଳା କରିଦେବେ, ଆପଣ ଧଳି ପୋକ ବୋଲି କହିବେ। ଆଉ ଗୋଟେ ପୋକ ଲାଗିବ, କେଶ ଲାଗିବ, ଯିଏକି ପତ୍ର ଯାହା ସବୁ କାଟି ଦେଇକିରି ପଳାଇବ। ଆଉ କେତେ ଜାଗାରେ ଝିଟିକା ଲାଗିବ, ବଡ଼ ପୋକ ଲାଗିବ, ଯେଉଁଟାକି ଆମେ ସେମାନେ ସବୁ ଥର ଥର ହେଉଛେ ସେ ପୋକଟାକୁ, ଯିଏକି ଆମର ମାଟିଆ ଗୁଣ୍ଡି ପୋକ। ଶେଷ ମାଟିଆ ଗୁଣ୍ଡି ପୋକ ପରେ ତାପରେ ଲାଗିବ ଆମର କାଣ୍ଡ କଟା ପୋକ। ଏତିକି ପୋକ ଲାଗିବ। ତାପରେ ରୋଗ ଭିତରେ ମୂଳ ରୋଗ ହେଲା ମହିଷା ରୋଗ। ଏ ମହିଷା ରୋଗ କେଉଁ ସ୍ତରରେ ଲାଗେ? ବର୍ତ୍ତମାନ ମହିଷା ରୋଗ ଲାଗା ଆରମ୍ଭ ହୋଇଗଲାଣି। ତେଣୁକରି ଆମେ କ'ଣ କରିବା ନା, ମହିଷା ରୋଗ ଦେଖିଲେ ତଳରୁ ଏ ବର୍ଷ ଆମେ ଦେଖୁଛେ ଆମର ଆର୍ଦ୍ରତା ସବୁବେଳେ, ଆକାଶରେ ଆର୍ଦ୍ରତା ସବୁବେଳେ ଥଣ୍ଡା ଥାଏ ଏବଂ ଇଆଡ଼େ ଘର ଭିତରେ ଗରମ ହେଉଥାଏ। ଗରମ ବେଶୀ ହେବ, ଆର୍ଦ୍ରତା ଯଦି ବେଶୀ ବଢ଼ିବ, ପୋକ ସଂଖ୍ୟା ବା ରୋଗର ପରିମାଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଏ ବର୍ଷ ମୁଁ କହୁଛି ଚାଷୀମାନଙ୍କୁ ଯେ ନିଶ୍ଚୟ ପୋକ ଲାଗିବ, ଆପଣମାନେ ଆଗରୁ ସତର୍କତା ଅବଲମ୍ବନ କରିବେ। ତେଣୁକରି ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେ ଧାନ ବର୍ତ୍ତମାନ ରୋଇଛି, ସିଏ ପୋକ ପାଇଁ ବୋଲିକିରି ନିମ ତେଲ ପ୍ରଥମରେ ପ୍ରୟୋଗ କର, ଯେଉଁଟାକି ମଲ୍ଟି ନିମ ଆକାରରେ ମିଳୁଛି, ତାକୁ ନିମିନ ଆକାରରେ ମିଳୁଛି ବଜାରରେ। ତାକୁ 1 ଲିଟର ପାଣିରେ 5 ml millilitre ମିଶାଇକିରି ତାକୁ ସିଞ୍ଚନ କରିବେ। ଆଉ ଏକର ପିଛା 200 ଲିଟର ସିଞ୍ଚନ କରିବେ, ଯେପରିକି ପ୍ରତି ପତ୍ରରେ ସେ ଅଂଶ ଲାଗିବେ। କିନ୍ତୁ ନିମ ତେଲ କରିବା ପୂର୍ବରୁ ଏଇଟା କେବେ ସକାଳ ଓଳି ପ୍ରୟୋଗ କରିବେ ନାହିଁ, ଏଇଟା ସବୁବେଳେ ଉପର ଓଳି ପ୍ରୟୋଗ କରିବେ। ଜୈବିକ ଔଷଧ କେତେ ଅଛି, ଜୈବିକ ଔଷଧ ଯାକ ମଧ୍ୟ ଆପଣ ପ୍ରୟୋଗ କରିଦେଇପାରିବେ। କିନ୍ତୁ ଜୈବିକ ଔଷଧ ବର୍ତ୍ତମାନ ହେଉଛି ଗୋଟେ ବିଜାଇଲି ବୋଲି କହୁଛି ଜୈବିକ ଔଷଧ। ଗୋଟେ ଲିଟର ପାଣିରେ 2 ml ମିଶାଇକିରି ପକାଇବେ ବୋଲେ ପ୍ରତି ପୋକ ପାଇଁ ଅଛି ଜୈବିକ ଔଷଧ। ଏ ଯେଉଁ ବର୍ତ୍ତମାନ ପାଗ ହେଇଛି, ସବୁ ଫସଲରେ ବର୍ତ୍ତମାନ ଲାଗିବ ରୋଗ ପୋକ। ଆପଣମାନେ ସତର୍କ ରହନ୍ତୁ। ଯେଉଁ ଚକଡ଼ା ପୋକଡ଼ା ଅଛି, ମାଟିଆ ଗୁଣ୍ଡି ପୋକ, ସେ ମାଟିଆ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରିବା କଷ୍ଟ। କାହିଁକି ଆଜି ଆପଣ ଦେଖିଥିବେ ମାଟିଆ ଗୁଣ୍ଡି ପୋକ, କାଲି ଗଲାବେଳକୁ ଆପଣ କ୍ଷେତ ଯାକ ସବୁ ତାକୁ ଯେଉଁ ଚକଡ଼ା ପୋକ ବୋଲି କୁହାଯାଏ, ସେ ପୋକ ଯାକ ସବୁ ଗଛଟାର ମୂଳ ଅଂଶରେ ସେଗୁଡ଼ା କ'ଣ କରିବେ ନା ରସ ଶୋଷିକିରି ଖାଇଦେବେ। ସେ ଆଉ ସବୁ ଗଛ ଯାକ ଆଉ ଖାଦ୍ୟ ପଦାର୍ଥ ପାଇବେନି ଏବଂ ଶେଷରେ ଗଛ ଯାକ ଶୁଖିକିରି ମରିଯିବ। ଆସ୍ତେ ଆସ୍ତେ ହଳଦିଆ ହେବ, ତାପରେ ଶୁଖିକି ମରିଯିବ। ତାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ବୋଲିକିରି କୌଣସି ଜୈବିକ ଔଷଧ କାମ ଦେବନି। DDVP ବୋଲି ଗୋଟେ ଔଷଧ ଅଛି, ଡାଇକ୍ଲୋରୋଭସ୍। ସେଇ ଡାଇକ୍ଲୋରୋଭସ୍କୁ ଆଣିବେ, ତାକୁ ସୁବିଧା ଉପାୟରେ 20 କେଜି ଏକର ପିଛା ବାଲି ଦେବେ, ତାହିଁରେ 1 ଲିଟର ତା ପକାଇବେ କିରାସିନି, ମିଶେଇକିରି ତାକୁ କ'ଣ କରିବେ, ଯେମିତି ସାର ପକାଉଛନ୍ତି ସେ ସାର ପକେଇ ବୁଣିଦେବେ। ବୁଣି ପକେଇଦେଲେ କ'ଣ ହେବ, ସେ ସିଧା ପଳେଇବ ମାଟି ପାଣି ଉପରକୁ ପଳେଇବ। ପାଣି ଉପରକୁ ଯେତେବେଳେ ପଳେଇବ, ସେ ଯେଉଁ ଔଷଧଟା ଲାଗିଥିବ ବାଲିରେ, ବାଲିଟା କ'ଣ ତଳକୁ ପଳେଇବ, ସେ ଔଷଧଟା ସେ କିରାସିନି ସହିତ ମିଶେଇକିରି ଓ ପୁରା ପୁରା କ୍ଷେତ ଯାକ ସବୁ ଚାଲିବ। ସେତେ ସମୟରେ କ'ଣ କରିବେ, କ'ଣ ଗୋଟେ କିରାସିନି ବାସନାରେ ତାଙ୍କୁ ବାଜିଲେ ସେ ପୋକ ଯାକ ଆସିବେ, ଆସିକିରି ତାକୁ ଖାଇବାରେ ଲାଗିବେ। ଖାଇଲେ ସେମାନେ ଆଉ ଖାଇବେନି, ଖାଇଲେ ବୋଲେ ତାକୁ ଚାର କିରାସିନିରେ ସେମାନେ ଦେହରେ ଯେତେବେଳେ ବାଜିଯିବ, ତାଙ୍କର ଦେହ ଫୁଟିକି ରହିଯିବ, ସବୁ ସମସ୍ତ ଯାକ ମରିଯିବ। କେଣ୍ଡାକଟା ପୋକ ଲାଗିବ। ଏ କେଣ୍ଡାକଟା ପୋକ ଲାଗିବା ପାଇଁ ଆପଣଙ୍କର ଜୈବିକ ଔଷଧ ବାହାରିଲାଣି, କିନ୍ତୁ ସାଧାରଣତଃ ଆମର କେତେ ବର୍ଷ ହେଲା କେଣ୍ଡାକଟା ପୋକ ଆମ ଗଞ୍ଜାମ ଜିଲ୍ଲା ଲାଗିନି, ଏ ବର୍ଷ ମଧ୍ୟ ଲାଗିବାର ସମ୍ଭାବନା ନାହିଁ। କାହିଁକି ନାହିଁ, ଏ ବର୍ଷ ଯଦି ପାଗଟା ବର୍ତ୍ତମାନ ଖରାପ ହୋଇଗଲା ତାହେଲେ ଶେଷ ବେଳକୁ ପାଗ ଭଲ ରହିବ। ତାପରେ ଯେଉଁ ରୋଗ ଲାଗୁଛି ଆପଣଙ୍କର ମହିଷା ରୋଗ, ମହିଷା ରୋଗଟା ହେଉଛି ବଡ଼ ରୋଗ। ତାକୁ ଆପଣ ସେ କ'ଣ କରିବେ, ପତ୍ର ଯାକ ସବୁ ଆଗେ ପ୍ରଥମେ ପ୍ରଥମେ ଟୋପା ଟୋପା ହେବ, ତାପରେ ଆସ୍ତେ ଆସ୍ତେ ସେ ଆମର ଆଖି ଭଳିଆ, ସେ ଆଖିର ଯେମିତି ଆମେ ଡୋଳା ଥିବ ଆଖି ବୋଲେ ସେମିତି ଗୋଟେ ପତ୍ର ମଝିଟା ଧଳା ଥିବ ଏବଂ ଚାରିପଟେ ପ୍ରଥମରେ ଟିକେ ହଳଦିଆ ଥିବ, ତାପରେ ସେଟା କଳା ହେଇକି ଆସିବ। ରୋଗଟା ହେଉଛି ଡେଞ୍ଜର ରୋଗ। ତାକୁ ଯେଉଁ ନିୟନ୍ତ୍ରଣ କରିବାକୁ ହେଲେ ତାର ତିନିଟା ଷ୍ଟେଜ୍ ଥାଏ। ପ୍ରଥମେ ପତ୍ରରେ ଲାଗେ, ତାପରେ ଲାଗିବ ଗଛର ଗଣ୍ଠିକି ଲାଗିବ, ତାପରେ ଗଛର ସବୁ ଅଂଶକୁ ଲାଗିଯିବ। ଏମିତିକି କେଣ୍ଡା ଯାକ ସବୁ ପୁରା ଆଉ ଧାନ ନ ହେଇକିରି ଚାଉଳ ହେବନି, ସେଇଟା ପୁରା ହେଇଯିବ। ଆପଣ ସେଇଟା ହେଉଛି ସେ ଗୋଟେ ପୋକ। ଏ ରୋଗଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ବର୍ତ୍ତମାନ ସବୁଠୁ ସହଜ ଉପାୟ ହେଉଛି ଟ୍ରାଇକୋଡର୍ମା ଭିରିଡି। ଟ୍ରାଇକୋଡର୍ମା ଭିରିଡି ହେଉଛି ଆମର ଗୋଟେ ଫଞ୍ଜାଇ ବୋଲି ବୋଲେ ଫିମ୍ପି। ତାକୁ ଯଦି ଆପଣ 1 ଲିଟର ପାଣିରେ 2 ଗ୍ରାମ ବା 2 ml ପକେଇକି ଯଦି ସିଞ୍ଚନ କରିବେ, ତାହେଲେ ରୋଗଟା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହେଇପାରିବ। ତାପରେ ଆଉ ହେଲା ଗୋବର ପାଣି। ଗୋବର କଞ୍ଚା ଗୋବର ଗୋଟେ ଆଣିବେ, ଯେଉଁଟାକି ସଦ୍ୟ ଗୋବର ଆଣିବେ, ଗାଈ ଗୋବର ଆଣିବେ। ଗାଈ 1 କେଜି ଗାଈ ଗୋବରରେ ଆପଣ ତାକୁ ପାଣି କରିଦେବେ। ପାଣି କରିଦେଇକିରି ତାକୁ ଦିନଟି ରଖିଦେବେ। ରଖିଦେଇକି ତାକୁ ଛାଣିବ, ଛାଣି ଦେଇକି ତାକୁ ପକାଇଦେବେ ଏବଂ ସାଙ୍ଗେ ସାଙ୍ଗେ ପକାଇଲେ ମଧ୍ୟ ତାହା ଅତି ଉପକାର ହୁଏ। ତାପରେ ଆସିଲା ଗୋମୂତ୍ର। ଗୋମୂତ୍ର ସଡ଼ା ଯେଉଁ ମୁତୁଛି, ସେ ଗୋମୂତ୍ରକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ 1 ଲିଟର ମୂତ୍ରରେ ଆଉ 12 ଲିଟର କି 11 ଲିଟର ପାଣି ମିଶାଇବେ। ମିଶାଇକି ତାକୁ ସିଞ୍ଚନ କରନ୍ତୁ। କରିଦେଲେ ଏଇ ରୋଗଟା ହେବ ନାହିଁ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ରାଜ୍ୟରେ କେବଳ ପାଳ ଛତୁ ଓ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ କରାଯାଏ। ଏହି ପାଳ ଛତୁ ଚାଷ କିପରି କରାଯାଇପାରିବ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ଉଦ୍ୟାନ ବିଭାଗର ତାଲିମ କେନ୍ଦ୍ରର ପର୍ଯ୍ୟବେକ୍ଷକ ରଞ୍ଜିତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୁଖ୍ୟତଃ ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ। ୟା ଭିତରୁ ଆମେ ଦେଖିବାକୁ ଗଲେ ଆମ ଓଡ଼ିଶା ମଧ୍ୟ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଜଣାଶୁଣା ଅଟେ। ମୁଖ୍ୟତଃ କୃଷି ଭିତରେ ଏଭଳି ଏକ ଚାଷ ବି ଅଛି, ଯାହାକି ଆମର ଗାଁ ଗହଳି ହଉଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆମର ସେଟାକୁ ଚାହିଁଲେ ମଧ୍ୟ ଚାଷ କରିପାରିବେ। ଏହି ଚାଷଟିର ନାମ ହେଉଛି ଛତୁ ଚାଷ। ମୁଖ୍ୟତଃ ଛତୁ ଚାଷଟି ହେଉଛି ଆମର ଓଡ଼ିଶାର ଚାଷୀମାନଙ୍କର ଏକ ମୁଖ୍ୟ ଚାଷ ରୂପେ ପରିଗଣିତ ହେଉଛି। ତ ମୁଖ୍ୟତଃ ଓଡ଼ିଶାରେ ଦୁଇ ପ୍ରକାର ଚାଷ କରାଯାଇଥାଏ। ଗୋଟିଏ ହେଉଛି ପାଳ ଛତୁ ଚାଷ ଏବଂ ଅନ୍ୟ ଗୋଟିଏ ହେଉଛି ଧିଙ୍ଗିରି ଛତୁ ଚାଷ। ଏହି ଦୁଇଟି ଛତୁ ମଧ୍ୟରୁ ମୁଖ୍ୟତଃ ପାଳ ଛତୁରେ ଓଡ଼ିଶା ପୂର୍ବ ରାଜ୍ୟମାନଙ୍କ ମଧ୍ୟରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଆମର ପରିଗଣିତ ହେଉଛି। ପାଳ ଛତୁ ଚାଷ ଆମେ କିପରି କରିବା, ଏହା ମୁଁ ବର୍ତ୍ତମାନ ବର୍ଣ୍ଣନା କରିବାକୁ ଯାଉଛି। ପାଳ ଛତୁ ଚାଷ ପାଇଁ ପ୍ରଥମେ କିଛି ପରିମାଣର ଦୋକଟା ନଡ଼ା ଆବଶ୍ୟକ। ଯଦି ଆମେ ଦେଖିବା, ଗୋଟିଏ ବ୍ୟାଟ୍ ଯଦି ଆମେ ପାଳ ଛତୁ ଚାଷ ପାଇଁ ଯଦି ପକାଇବା, ସେଥିମଧ୍ୟରୁ ଗୋଟିଏ ବ୍ୟାଟ୍ ନିମନ୍ତେ ଆପଣଙ୍କର ପାଖାପାଖି 20ରୁ 22 ବିଡ଼ା ନଡ଼ା ଆମର ଆବଶ୍ୟକ ହୋଇଥାଏ। ନଡ଼ାଟି ପୁଣି ଦୋକଟା ନଡ଼ା ହୋଇଥିବା ଆବଶ୍ୟକ। ଏହାଛଡ଼ା ଗୋଟିଏ ବେଡ୍ ଯଦି ଆମେ ଛତୁ ପକାଇବା, ଏହା ନିମନ୍ତେ ଗୋଟିଏ ଛୋଟ ବୋତଲ ସ୍ପଞ୍ଜ, ଛତୁ ମଞ୍ଜି ବୋତଲ ବା ଛତୁ ସ୍ପଞ୍ଜ ହୋଇଯାଇଥାଏ। ଏହା ଛଡ଼ା ଅନ୍ୟ କେତୋଟି ଉପକରଣ ହେଲା, ଯଥା ଗୋଟିଏ ପଲିଥିନ୍ ଦରକାର। ଆଉ ଛତୁ ଚାଷ ଆମେ ମୁଖ୍ୟତଃ ଯେକୌଣସି ସ୍ଥାନରେ ମଧ୍ୟ ଆମେ ଚାହିଁଲେ କରିପାରିବା। ଧରି ନିଅନ୍ତୁ ଘରର ବାରିପଟେ ଆମର ଯେକୌଣସି ଖାଲି ଜାଗା ପଡ଼ିଛି ବା ଗଛ ତଳ ଜାଗା ଯଦି ଆମର ପଡ଼ିଛି, ସେଠି ଚାହିଁଲେ ମଧ୍ୟ ଆମେ ଛତୁ ଚାଷ କରିପାରିବା। ଖାଲି ଛତୁ ଚାଷ ନିମନ୍ତେ ଟିକେ ଛାଇ ଟିକେ ଦରକାର, ଆପଣଙ୍କର ଆର୍ଦ୍ରତା ଥିବା ଦରକାର। ଏହି ଦୁଇଟି ହେଲେ ମୁଖ୍ୟତଃ ଛତୁ ଚାଷ ଅତି ଆରାମସେ ହୋଇଯାଇଥାଏ। ପାଳ ଛତୁ ଚାଷ ଅତି ଆରାମସେ ହୋଇଯାଇଥାଏ। ପାଳ ଛତୁ ଚାଷ ମୁଖ୍ୟତଃ ବର୍ଷା ଦିନ ଆରମ୍ଭରେ ଆମର କରାଯାଇଥାଏ। ଖରାଦିନ ଶେଷ ଭାଗ ଏବଂ ବର୍ଷା ଦିନ ଆରମ୍ଭରେ ଆମର କରାଯାଇଥାଏ। ମୁଖ୍ୟତଃ ମେ ଜୁନ୍ ମାସରେ ଆମର ପାଳ ଛତୁର ବ୍ୟାଡ୍ ପକାଇବା ଆରମ୍ଭ କରିଦିଆଯାଇଥାଏ। ମେ ଜୁନ୍ ମାସରେ ଯଦି ଆମେ ପକାଇବା, ତାହେଲେ ଆରାମସେ ଛତୁ ଆମର ପାଖାପାଖି 5-6 ମାସ ପର୍ଯ୍ୟନ୍ତ, ମାନେ ପାଖାପାଖି ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଆମେ ପାଳ ଛତୁକୁ ଆରାମସେ ଆମେ ଚାଷ କରିପାରିବା। ଧରନ୍ତୁ ଆମେ ଗୋଟିଏ ଗଛ ତଳେ ଆମେ ଯଦି ଛତୁ ଚାଷ କରୁଛେ, ତାହେଲେ ଗଛ ତଳେ ଆମେ କ'ଣ କରିବା? ପ୍ରଥମେ ଛତୁ ବ୍ୟାଡ୍ ପକାଇବା ପାଇଁ ତଳେ ଆମେ କିଛି ବାଉଁଶ ଭଲ ଭାବେ ବାନ୍ଧି ନେବା ଉଚିତ। ଏହାପରେ ଆମେ ସେହି ଏରିଆକୁ ବା ଯେତିକି ଏରିଆରେ ଆମେ ଚାଳ ବା ଛପର ଆମେ ପକାଇଥିବା, ସେହି ଏରିଆକୁ ମୁଖ୍ୟତଃ ବଜାରରେ ଏକ ଫ୍ୟୁରାଡନ୍ ନାମକ ଏକ ଔଷଧ ମିଳିଥାଏ। ଫ୍ୟୁରାଡନ୍ ହଉ ନହେଲେ କାର୍ବୋଫ୍ୟୁରାନ୍ ନାମକ ଏକ ଔଷଧ ମିଳିଥାଏ, ଚାରିପଟେ ଫ୍ୟୁରାଡନ୍ରେ ଟିକେ ସ୍ପ୍ରେ କରିଦେବା ଉଚିତ, ଯାହାଫଳରେ କି ଆମର ଯେଉଁ ନଡ଼ା ପକାଇବା ସେହି ଏରିଆରେ କୌଣସି ପରିମାଣର ପିମ୍ପୁଡ଼ି କିମ୍ବା ଉଇ ଆମର ଯେଭଳି ଭାବେ ଲାଗିବେ ନାହିଁ, ଏଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଉଚିତ। ପାଳ ଛତୁ ଚାଷ କରିବା ନିମନ୍ତେ ପ୍ରଥମେ ଆମକୁ କିଛି ଭଲ ପରିମାଣର ଦୋକଟା ନଡ଼ା ଆବଶ୍ୟକ। ପ୍ରଥମେ ଆମେ ଦୋକଟା ନଡ଼ାକୁ ଆଣି ଏହାକୁ 1.5 ଫୁଟ ଲମ୍ବର ଏହାକୁ ନଡ଼ାକୁ ଆମେ ପ୍ରଥମେ କାଟିଦେବା, ପନିକି ଦ୍ୱାରା କାଟିଦେବା ଉଚିତ। ଏହାକୁ କିଛି ବାଭିଷ୍ଟିନ୍ ମିଶ୍ରିତ ପାଣି ବା ଚୂନ ମିଶ୍ରିତ ପାଣିରେ ଏହାକୁ ପ୍ରଥମେ ଭଲ ଭାବରେ ଗୋଟିଏ ରାତି ପାଖାପାଖି ଆମେ ଭିଗେଇ ଦେବା ଉଚିତ ବା ଭିଜେଇ ଦେବା ଉଚିତ। ଏହାର ଜଷ୍ଟ ପରଦିନ ଏହାକୁ ଆମେ ଓଲଟା କରି ଉପରୁ ତଳ କରି ଆମେ ଏହାକୁ ଖରାରେ କିଛି ପରିମାଣରେ ଆମେ ଶୁଖାଇ ଦେବା ଉଚିତ। ଏଭଳି ଭାବେ ଆମେ ଶୁଖାଇବା ଉଚିତ ଯେ ନଡ଼ାଟି ଯେପରି ସମ୍ପୂର୍ଣ୍ଣ ଭାବେ ନ ଶୁଖିଯାଏ, ସେଥିରେ କିଛି ପରିମାଣରେ ଆମର ମଏଶ୍ଚର ପରସେଣ୍ଟେଜ ଆମର ଥିବା ଆବଶ୍ୟକ। ଯଦି ପୁରା ନଡ଼ାଟି ଆମର ଶୁଖି ଯାଇଥାଏ, ତାହେଲେ ଛତୁ ଉତ୍ପାଦନରେ ଆମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମାନ ହୋଇଥାଏ। ଏହାପରେ ଆମେ ଛତୁ ମଞ୍ଜି ଚୟନ କରିବା ଏକ ଅତି ଇମ୍ପୋର୍ଟାଣ୍ଟ ଜିନିଷ। ଛତୁ ମଞ୍ଜି ଆମେ କ୍ୱାଲିଟି ଛତୁ ମଞ୍ଜି ଆମେ ଚୟନ କରିବା ଉଚିତ, ଯେଭଳି କି ସେଇ ଛତୁ ମଞ୍ଜିଟି ଆମର ଆଉଟଡେଟେଡ୍ ହୋଇନଥିବ ଏବଂ ଭଲ କ୍ୱାଲିଟିର ଆମର ମଞ୍ଜି ଆମେ ଚୟନ କରିବା ଉଚିତ। ଏହାଛଡ଼ା ପ୍ରଥମେ ଆମେ ଛତୁ ମଞ୍ଜିକୁ ଆଣି ତାକୁ କାଚଟିକୁ ଅତି କେୟାରଫୁଲି ବା ଅତି ଭଲ ଭାବରେ ତାକୁ ଆମେ ଭାଙ୍ଗି ଏହାକୁ ଚାରି ଭାଗରେ ଆମେ ବିଭକ୍ତ କରିବା ଉଚିତ। ଦୁଇ ଭାଗ ଭଲ ମଞ୍ଜିକୁ ଆମେ ଅଲଗା କରି ଦୁଇ ଭାଗ ଖରାପ ମଞ୍ଜିକୁ ଆମେ ଅଲଗା କରିଦେବା ଉଚିତ ବା ସେଥିରେ ଥିବା ଅନ୍ୟ କୌଣସି ପାର୍ଟିକଲ ଗୁଡ଼ାକ ବା ଅନ୍ୟ କୌଣସି ପଦାର୍ଥ ଗୁଡ଼ିକୁ ଆମେ ଅଲଗା କରିଦେବା ଉଚିତ। ଆମେ କ'ଣ କରିବା? ପ୍ରଥମେ ପୂର୍ବ ପଶ୍ଚିମ ଦିଗରେ ବାଉଁଶ ଉପରେ ଆମେ ପୂର୍ବ ପଶ୍ଚିମ ଦିଗରେ ପ୍ରଥମେ ଆମେ ନଡ଼ାକୁ ଠିକ୍ ଭାବେ ପକାଇଦେବା ଉଚିତ। ଏଇଭଳି ନଡ଼ାକୁ ପକାଇବା ପରେ ତାହା ଉପରେ ଆମେ କ'ଣ କରିବା? ଛତୁ ମଞ୍ଜିକୁ ଚାରିପଟେ, ନଡ଼ାର ଚାରିପଟେ, ଚାରି ପାର୍ଶ୍ୱରେ, ଚାରି କୋଣରେ ଆମେ ନଡ଼ାକୁ ଚାରି ପାର୍ଶ୍ୱରେ ଆମେ ବର୍ଗାକାର କ୍ଷେତ୍ରରେ ଆମେ ପକାଇଦେବା ଉଚିତ। ଏହାପରେ ନଡ଼ା ଉପରେ କିଛି ପରିମାଣର ଆମେ ବେସନ ପାଉଡ଼ର ପକାଇଦେବା ଉଚିତ। ମନେ ରଖନ୍ତୁ, ବେସନ ପାଉଡ଼ରଟା ଛତୁର ମଞ୍ଜିର ଖାଦ୍ୟ ରୂପେ ଆମର ବ୍ୟବହୃତ ହୋଇଥାଏ। ବେସନ ପାଉଡ଼ର ଯେଭଳି ଆମେ ପକାଇବା ନ ଭୁଲିବା, ସେଟା ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଏହାପରେ ବେସନ ପାଉଡ଼ର ପକାଇବା ପରେ ଏହା ଉପରେ ପୁଣି ଥରେ ଆମେ ଦ୍ୱିତୀୟ ସ୍ତର ଭାବେ ଜଷ୍ଟ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବା ଉତ୍ତର ଦକ୍ଷିଣ ଦିଗ କରି ପୁଣି ଦ୍ୱିତୀୟ ସ୍ତରର ଆମେ ନଡ଼ାକୁ ଠିକ୍ ଭାବେ ପକାଇଦେବା ଉଚିତ। ଦ୍ୱିତୀୟ ସ୍ତରର ନଡ଼ା ପକାଇବା ପରେ ଏହା ଉପରେ ପୁଣି ଥରେ ପୂର୍ବ ଭଳି ଆମେ ଛତୁ ମଞ୍ଜିକୁ ବୁଣି ବେସନ ପାଉଡ଼ର ଆମେ ପକାଇଦେବା ଉଚିତ। ବେସନ ପାଉଡ଼ର ପକାଇଦେଲା ପରେ ପୁଣି ଏହାପରେ ତୃତୀୟ ସ୍ତରରେ ଆମେ ଠିକ୍ ପୂର୍ବ ପରି ପୂର୍ବ ପଶ୍ଚିମ ଦିଗରେ ପୁଣି ଥରେ ନଡ଼ା ପକାଇ ଏହା ଉପରେ ଛତୁ ମଞ୍ଜିକୁ ବୁଣି ବେସନ ପାଉଡ଼ର ପକାଇଦେବା ଉଚିତ। ଏଇଭଳି ଭାବେ ଆମେ କ୍ରମଶଃ 3 କିମ୍ବା 4 ସ୍ତରର ଆମେ ନଡ଼ା ପକାଇ ତାହା ଉପରେ ଆମେ ଛତୁ ମଞ୍ଜି ପକାଇ ବେସନ ପାଉଡ଼ର ପକାଇଦେବା ଉଚିତ। ପରିଶେଷରେ ନଡ଼ାକୁ ଆମେ କ'ଣ କରିବା? ଭଲ ବଜାରରେ ଯେଉଁ ଭଲ ପଲିଥିନ୍ ଆମର ମିଳିଥାଏ, ଏହାକୁ ଆଣି ଆମେ ଏହି ଗୋଟିଏ ଏହି ବ୍ୟାଡ୍ ଉପରେ ଆମେ ଭଲ ଭାବରେ ତାକୁ ଘୋଡ଼ାଇ ଦେବା ଉଚିତ। ପଲିଥିନ୍ଟି ଘୋଡ଼ାଇ ଦେଲେ ମୁଖ୍ୟତଃ କ'ଣ ହୋଇଥାଏ ନା ଭିତରେ ଆମର ଭଲ ଭାବରେ ଆର୍ଦ୍ରତାଟି ଆମର ଭଲ ଭାବରେ ଆମର ରହିଥାଏ, ଯାହାଫଳରେ କି ଛତୁକୁ ଏହା ଫୁଟିବାରେ ଆମର ସାହାଯ୍ୟ କରିଥାଏ। ମୁଖ୍ୟତଃ ବର୍ଷା ଦିନେ ଆମର ଏହି ପଲିଥିନ୍ଟି ବାନ୍ଧି ଦେବା ଫଳରେ ଏହା ମାନେ ନଡ଼ା ଭିତରେ ଆମର କ'ଣ ହୁଏ, ଭଲ ଭାବରେ ହ୍ୟୁମିଡ଼ିଟି ଏବଂ ମଏଶ୍ଚର ପରସେଣ୍ଟେଜ ଭଲ ଭାବରେ ଆମର ମେଣ୍ଟେନ୍ ହୋଇପାରିଥାଏ। ତେଣୁ ନଡ଼ାକୁ ଆମେ ଭଲ ଭାବରେ ବାନ୍ଧିଦେବା ଉଚିତ। ଏହାପରେ ପାଣି ଯେଭଳି ଭାବେ ନ ଶୁଖେ, ମାନେ ନଡ଼ାଟି ଆମର ଓଦା ଥିବା ଆବଶ୍ୟକ, ବେଡ଼ଟି ଆମର ଟିକେ ଟିକେ ଅଳ୍ପ ପରିମାଣରେ ଓଦା ଥିବା ଆବଶ୍ୟକ। ଯେଭଳି ଭାବେ ଆମେ ଧ୍ୟାନ ଦେବା ଉଚିତ ଯେ ଯେଭଳି ଭାବେ ଏହା ପୁରା ପରିମାଣରେ ଯେଭଳି ଶୁଖି ନଯାଏ, ଏଥିପ୍ରତି ଆମେ ଭଲ ଭାବେ ଧ୍ୟାନ ଦେବା ଉଚିତ। ଏହାପରେ ଆମେ କ'ଣ କରିବା?
ଏହାକୁ ନିର୍ଦ୍ଦିଷ୍ଟ ଦିନ ହିସାବରେ ଆମେ ଅଳ୍ପ ଅଳ୍ପ ପରିମାଣର ପାଣି ଏହା ଉପରେ ସ୍ପ୍ରେୟର ଦ୍ୱାରା ଆମେ ଟିକେ ଟିକେ ପାଣି ସ୍ପ୍ରେ କରିବା ଉଚିତ। ପରେ ପାଖାପାଖି 7-8 ଦିନ ଗଲା ପରେ ଯେତେବେଳେ ଛତୁଟି ଅଳ୍ପ ଅଳ୍ପ ପରିମାଣର ଫୁଟିବା ଆରମ୍ଭ କରିଥାଏ, ଏହି ଟାଇମ୍ରେ ଆମେ ନଡ଼ା ପଲିଥିନ୍ଟିକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବା ଉଚିତ। ପଲିଥିନ୍ଟି ବାହାର କରିଦେବା ପରେ ଆମେ ଦେଖିବା ଯେ ଅଳ୍ପ ଅଳ୍ପ ପରିମାଣର ଛତୁ ଫୁଟିବା ଆରମ୍ଭ ହୋଇଥାଏ। ଟୋଟାଲି ପାଖାପାଖି ଆମର 14ରୁ 15 ଦିନ ଗଲା ପରେ ଆମର ପୁରା ପରିମାଣର ଛତୁ ଆମର ଫୁଟିବା ପ୍ରଥମ ଷ୍ଟେଜରେ ଆମର ଛତୁ ଫୁଟିବା ଆରମ୍ଭ କରିଥାଏ। ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଛତୁ ଫୁଟିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ପରେ ପୁଣି 21ରୁ 22 ଦିନ ପରେ ପୁଣି ଥରେ ଦ୍ୱିତୀୟ ଷ୍ଟେଜରେ ପ୍ରଚୁର ପରିମାଣରେ ଛତୁ ପୁଣି ଥରେ ଆଉଥରେ ଫୁଟିବା ଆରମ୍ଭ ହୋଇଥାଏ। ଏଇଭଳି ଭାବେ ପାଖାପାଖି 26ରୁ 27 ଦିନ ପର୍ଯ୍ୟନ୍ତ ବା 28 ଦିନ ପର୍ଯ୍ୟନ୍ତ ଆମର ପ୍ରଚୁର ପରିମାଣରେ ପାଳ ଛତୁ ଫୁଟିଥାଏ। ଯଦି ଦେଖିବାକୁ ଗଲେ ଆମେ ଗୋଟିଏ ବ୍ୟାଡ଼ରୁ ହାରାହାରି ପାଖାପାଖି 28ରୁ 29 ଦିନ ପର୍ଯ୍ୟନ୍ତ ଆମେ ଆରାମସେ ଆମେ ପାଳ ଛତୁ ଆମେ ପାଇପାରିବା। ଏହିପରି ପାଇବା ପରେ ଏହାକୁ ପ୍ରଥମ କଥା ହେଲା ଭଲ ଭାବରେ ଯେଭଳି ଭାବେ ମାର୍କେଟିଂର ଭଲ ଫେସିଲିଟି ଆମର ଥିବା ଉଚିତ। ଏହି ମାର୍କେଟିଂର ଭଲ ଫେସିଲିଟି ଯଦି ଆମର ନଥିଲେ ତାହେଲେ ଆମର ଛତୁଟି ନଷ୍ଟ ହୋଇଯାଇଥାଏ। ତେଣୁ ଛତୁ କରିବା ପୂର୍ବରୁ ଆମେ ଏହାର ମାର୍କେଟିଂ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ନିଜ ପରିବାର ପାଇଁ କରିବେ ତାହେଲେ ଠିକ୍ ଅଛି, କୌଣସି କିଛି ଅସୁବିଧା ନାହିଁ। ବିକ୍ରି ପର୍ପଜ ପାଇଁ କରୁଛନ୍ତି ତାହେଲେ ପ୍ରଥମେ ଆମେ ମାର୍କେଟିଂର ବ୍ୟବସ୍ଥା କରିନେବା ଉଚିତ। ଏଇଭଳି ଭାବେ ପାଳ ଛତୁ କରିବା ଏକ ଅତି ସୁବିଧା ପ୍ରକ୍ରିୟା ଅଟେ। ଏଥିପାଇଁ ଆମକୁ ଖାଲି ଟିକେ ବେସନ ପାଉଡର ଟିକେ ଦରକାର, ଆଉ ଭଲ କ୍ୱାଲିଟି ଛତୁ ମଞ୍ଜି ଟିକେ, ନଡ଼ା ଟିକେ ଏବଂ ଗୋଟିଏ ପଲିଥିନ୍ ଆମର ଦରକାର। ପାଳ ଛତୁ ଚାଷ ଆମେ ଯେକୌଣସି ସ୍ଥାନରେ ମଧ୍ୟ ଆମେ ଚାହିଁଲେ ଆମେ କରିପାରିବା, ଏଥିରେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଦେଖିବା ଏଥିରେ ଆମର ବେନିଫିଟ୍ କଷ୍ଟ ରେସିଓ କେଉଁଭଳି ଭାବରେ ଆମର ହେଉଛି। ଯଦି ଆମେ ଦେଖିବା ଆମର ଯଦି ଧାନ ଚାଷ ଆମେ କରୁଛେ ତାହେଲେ ଆମର ଅତି ସହଜ ଭାବେ ଆମକୁ ନଡ଼ା ମିଳିଯାଇପାରେ। କିନ୍ତୁ ଯଦି ଏହା ଛଡ଼ା ଛତୁ ମଞ୍ଜି ପାଇଁ ଯଦି ଆମେ କିଣିବା, ଛତୁ ମଞ୍ଜି ଛୋଟ ବୋତଲର ଦାମ ହେଉଛି ଆମର ପାଖାପାଖି 12 ଟଙ୍କା। ଯଦି ଆପଣ ବଡ଼ ବୋତଲ ଯଦି କିଣିବେ, ଗୋଟିଏ ବଡ଼ ବୋତଲ ଛତୁ ମଞ୍ଜି ପାଖାପାଖି ଆମର 2ଟି ବେଡ୍ ପାଇଁ ଆରାମସେ ହୋଇଯାଇଥାଏ। ବଡ଼ ବୋତଲ ଯଦି ଆମେ କିଣିବା ତାହେଲେ ଏହାର ଦାମ ହେଉଛି 25ରୁ 26 ଟଙ୍କା। ଆମେ ଯଦି ଗୋଟିଏ ବେଡ୍ ପାଇଁ ପକାଇବା ତାହେଲେ ଛୋଟ ବୋତଲ ଛତୁ ମଞ୍ଜିଟି ଆମର ଆରାମସେ ହୋଇଯାଇଥାଏ। ଏହାର ଦାମ ହେଉଛି 13 ଟଙ୍କା ଏବଂ ପଲିଥିନ୍ଟି ବଜାରରେ ବିକ୍ରି ହୋଇଥାଏ, ଏହାର ଦାମ 10ରୁ 15 ଟଙ୍କା ଭିତରେ ହୋଇଥାଏ। ଏହା ଛଡ଼ା ଯେଉଁ ଆମେ ବେସନ ଆଣିବା, ଅଧା କେଜି ବେସନ ଆମେ ଗୋଟିଏ ବେଡ୍ ପାଇଁ ଆମର ଯଥେଷ୍ଟ ଅଟେ। ତେଣୁ ଏହି ବେସନ ଦାମ ପାଖାପାଖି 25ରୁ 30 ଟଙ୍କା ହୋଇଥାଏ। ତେଣୁ ଗୋଟିଏ ବେଡ୍ ପ୍ରତି ଆମେ ଯଦି ଦେଖିବା ତାହେଲେ ହାରାହାରି ଭାବରେ ଆମର 60ରୁ 70 ଟଙ୍କା ମାତ୍ର ଖର୍ଚ୍ଚ ହୋଇଥାଏ। ଏବଂ ଆପଣ ତ ନିଜେ ଦେଖିଥିବେ ପାଳ ଛତୁର ଦାମ ବଜାରରେ ପାଖାପାଖି 150ରୁ 160 ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ଦେଖିବାକୁ ଗଲେ ପାଖାପାଖି ଗୋଟିଏ ଚାଷୀକୁ ଗୋଟିଏ ବେଡ୍ ପିଛା ଆପଣ ଜାଣିଥାନ୍ତୁ, ଗୋଟିଏ ବେଡ୍ରେ ଆମର ପାଖାପାଖି ପାଳ ଛତୁ 2.5ରୁ 3 କେଜି ପର୍ଯ୍ୟନ୍ତ ଆମର ଆରାମସେ ଛତୁ ଆମର ଫୁଟିଥାଏ। ତେଣୁ ଦେଖିବାକୁ ଗଲେ ଗୋଟିଏ ବେଡ୍ରୁ ଆମର ହାରାହାରି 100 ଟଙ୍କା ଉପରେ ଆମର ଲାଭ ହୋଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ରାମକୃଷ୍ଣ ବେହେରା। ସେ ଚାଷ ପୂର୍ବରୁ ମାଟି ପରୀକ୍ଷା ଏବଂ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଆସିଲାଣି। ଯେକୌଣସି ଫସଲ ଚାଷୀ ଭାଇମାନେ କରୁଛନ୍ତି, ସବୁ ଫସଲର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି। ଯେଉଁ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରକୁ ଆପଣମାନଙ୍କୁ ଫସଲରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆମର ସାଧାରଣତଃ ଚାଷୀ ଭାଇମାନେ ମାଟି ପରୀକ୍ଷା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ସେ ଜାଣିପାରୁନାହାନ୍ତି। ତେଣୁ ବହୁତ ସମୟରେ ଅଧିକା ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, କେତେବେଳେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଠାରୁ କମ୍ ପରିମାଣର ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣ ଯେକୌଣସି ଫସଲ ଚାଷ କରୁଛନ୍ତି ତା ପୂର୍ବରୁ ମାଟି ପରୀକ୍ଷାଟି ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆପଣ ଜାଣିପାରିବେ ମାଟିର ଅମ୍ଳତ୍ୱ କେତେ ରହିଛି। ତେଣୁ ସେଇ ଅନୁସାରେ ଆପଣ ଅମ୍ଳତ୍ୱକୁ ପରିବର୍ତ୍ତନ କରିକିରି ଆପଣ ଖାଦ୍ୟ ସାର ପ୍ରୟୋଗ କରିପାରିବେ। ଗଛ ଆବଶ୍ୟକ କରୁଥିବା ସବୁଯାକ ଖାଦ୍ୟ ଉପାଦାନ ଗୁଡ଼ିକ ମାଟିରେ ଗଚ୍ଛିତ ହୋଇକି ରହିଛି, କିନ୍ତୁ ଗଛ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି? ଯଦି ମାଟିର ଅମ୍ଳ ଯଦି 6.5ରୁ 7.5 ଭିତରେ ରହୁଛି, ତାହେଲେ ଆମେ ସେଟାକୁ ନର୍ମାଲ ମାଟି ବୋଲି କହିଥାଉ, ଯେଉଁଥିରେ କି ଆପଣ ଯେକୌଣସି ଖାଦ୍ୟ ସାର ଗଛକୁ ଦେଲେ ଗଛ ସଠିକ୍ ଭାବରେ ତାକୁ ଗ୍ରହଣ କରିଥାଏ। କିନ୍ତୁ ଯଦି 6.5ରୁ ମାଟିଟି ପିଏଚ୍ରୁ ଯଦି କମିଯାଉଛି, ତାହେଲେ ସେଟାକୁ ଆମେ ଅମ୍ଳ ମାଟି ବୋଲି କହିଥାଉ। ଏ ଅମ୍ଳ ମାଟି ହେଲେ 6.5ରୁ ଯଦି କମିଗଲା, ତାହେଲେ ସେ ଜାଗାରେ କ'ଣ ହେବ? ଆପଣ ଯେତେ ଖାଦ୍ୟ ସାର ଗଛକୁ ଦେଲେ ମଧ୍ୟ ସମସ୍ତ ଖାଦ୍ୟ ସାରକୁ ଗଛ ଗ୍ରହଣ କରିପାରିନଥାଏ। ମାଟିରେ ଅମ୍ଳତ୍ୱ ରହିଲେ ତାହେଲେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର, ଗୌଣସାର ଆର ଅଭାବ ଦେଖାଯାଇଥାଏ। ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅତ୍ୟଧିକ ରହିଥାଏ, ଯାହାଦ୍ୱାରା କି ଫସଲ ଉପରେ ଏହା ବିଷାକ୍ତ ପ୍ରଭାବ ପକାଇଥାଏ। ତେଣୁ ଏସବୁ ଦୃଷ୍ଟିକୋଣକୁ ଆପଣ ଆଖି ଆଗରେ ରଖି ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ମାଟି ପରୀକ୍ଷା କରିବା ଦ୍ୱାରା ଆପଣ ମାଟିର ଅମ୍ଳତ୍ୱ ଜାଣିପାରିବେ, ମାଟିରେ କେତେ ପରିମାଣର ଜୈବିକ ଅଙ୍ଗାର ଅଛି, କେତେ ପରିମାଣର ଜୈବିକ ଖତ ମାଟିରେ ଆପଣ ଉପସ୍ଥିତ ଅଛି ତାହା ଜାଣିପାରିବେ। ତା ସହିତ ଆପଣଙ୍କର ମାଟିରେ କ'ଣ କ'ଣ ଖାଦ୍ୟ ଉପାଦାନ ରହିଛି, ଯବକ୍ଷାରଜାନ, phosphorus, potash, calcium, magnesium, aluminium, zinc, ଏସବୁ ବିଷୟରେ ଆପଣ ଜାଣିପାରିବେ। ଏବଂ ମାଟି ପରୀକ୍ଷାଟିକୁ ଆପଣ କରିବା ପୂର୍ବରୁ ଯେଉଁ ନମୁନା ମାଟି ସଂଗ୍ରହ କରିବେ, ତାକୁ କେଉଁଭଳି ଭାବରେ ଆପଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ ଜିନିଷ ହେଲା, ଯଦି ଆପଣ ଗୋଟେ ଏକର ଜାଗାରୁ ମାଟି ଗ୍ରହଣ କରୁଛନ୍ତି, ତା'ର ନମୁନା ଏକକକୁ ଧ୍ୟାନ ଦେବା ଦରକାର। ଯାହାକି ଆପଣଙ୍କର ଉଚ୍ଚା ଜମିର ମାଟି ଯଦି ନେଉଛନ୍ତି, ତାହେଲେ ଉଚ୍ଚା ଜମିରୁ ହିଁ ଆପଣ ମାଟିର ନମୁନା ସଂଗ୍ରହ କରିବେ। ନିଚା ଜମିର ଏବଂ ମଧ୍ୟମ ଜମିର ମାଟି ଯଦି ସଂଗ୍ରହ କରୁଛନ୍ତି, ସବୁ ଅଲଗା ଅଲଗା ଭାବରେ ନମୁନା ଏକକ ନିଆଯାଇଥାଏ। ତେଣୁ ପ୍ରଥମେ କ'ଣ କରିବେ, ଗୋଟେ ଏକର ଜମିରୁ ଆପଣ ଯେଉଁ 10ଟି ଜାଗାରୁ ଆପଣ ମାଟି ସଂଗ୍ରହ କରିବେ, ତାକୁ ନେବା ପାଇଁ ହେଲେ ପ୍ରଥମେ ଆପଣ ଜିଗଜାକ୍ ୱେରେ କିମ୍ବା ଅଙ୍କା ବଙ୍କା ଭାବରେ ଜମି ଭିତରେ ଚାଲିବା ପାଇଁ ପଡ଼ିବ ଏବଂ ସେଇ ଜାଗାରୁ ନମୁନା ମାଟି ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମେ ମାଟି ଉପରେ ଯଦି ଘାସ କି ପତ୍ର ଡାଳ ରହିଛି, ତାକୁ କୋଦାଳରେ ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ ସେ ଜାଗାରେ 15 ସେଣ୍ଟିମିଟର ବା 6 ଇଞ୍ଚରୁ 7 ଇଞ୍ଚ ଗଭୀରର ଗୋଟେ ଭି ଆକାରର ଗାତ ଖୋଳିବେ। ସେଇ ଗାତର ଦୁଇ ପଟ ଧାରରୁ 15 ସେଣ୍ଟିମିଟରର ମାଟି ଖଣ୍ଡଟିଏ ବାହାର କରିବେ। ଏଇଭଳି ଭାବରେ ଆପଣ ଯେଉଁ 10ଟି ଜାଗାରୁ ମାଟି ସଂଗ୍ରହ କରିବେ, ତାକୁ ଆଣିକିରି ଗୋଟେ ଜାଗାରେ ଭଲ ଭାବରେ ମିଶେଇକିରି ରଖିବେ ଏବଂ ଛାଇ ଜାଗାରେ ତାକୁ ଟିକେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ମିଶେଇବେ। ମିଶେଇ ସାରିଲା ପରେ ତାକୁ ଗୋଲାକାର ଆକାରରେ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରି ଆପଣଙ୍କର ବିପରୀତ ଦିଗର ଯେଉଁ ମାଟି ରହିଲା ତାକୁ ଆପଣ ଫୋପାଡ଼ି ଦେବେ। ଆଉ ଯେଉଁ ଦୁଇ ଭାଗ ରହିଲା ସେଇ ଦୁଇ ଭାଗକୁ ପୁଣି ଥରେ ମିଶାଇବେ। ତାକୁ ପୁଣି ଚାରି ଭାଗ କରିବେ ଏବଂ ଚାରି ଭାଗ କରିକିରି ପୁଣି ବିପରୀତ ଦିଗର ମାଟିକୁ ଫୋପାଡ଼ିବେ। ଏଇଭଳି ପ୍ରୋସେସ୍ରେ ଆପଣ ମାଟିକୁ କରିସାରିଲା ପରେ ଯେତେବେଳେ ଅଧା କେଜି ମାଟି ରହିବ ବା 500 ଗ୍ରାମ ମାଟି ରହିବ, ସେଇ ମାଟିଟିକୁ ଆପଣ ମୃତ୍ତିକା ପରୀକ୍ଷାଗାରକୁ ମାଟି ପରୀକ୍ଷା କରିବା ପାଇଁ ପଠାଇବେ। ସେଥିରେ ଆପଣଙ୍କର ନାଁ ରହିବ, ଉଚ୍ଚା ଜମି କି ନିଚା ଜମି ରହିବ, ଆଉ ତା ସହିତ ଆପଣ କେଉଁ ଫସଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗରୁ କେଉଁ ଫସଲ ଚାଷ କରୁଥିଲେ, ସେଥିରେ କେତେ ପରିମାଣର ସାର ଦେଇଥିଲେ, ସେ ସବୁ ବିବରଣୀରେ ଆପଣ ଲେଖିକିରି ଦେବେ। ଆମେ ଯେତେବେଳେ ସେ ମାଟିଟିକୁ ଆମେ ପରୀକ୍ଷା କରିବୁ, ମାଟି ପରୀକ୍ଷା କରିସାରିଲା ପରେ ସାଧାରଣତଃ ଯେଉଁ ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେଉଁ ଅନୁମୋଦିତ ଖାଦ୍ୟ ସାର ରହିଛି ତାହା ଆମେ ଦେଖିବୁ। ଯଦି ଧାନ ଫସଲ ଆପଣ କରିଛନ୍ତି, ଧାନ ଫସଲରେ ଆପଣଙ୍କର ଯେଉଁ ମାଟି ନମୁନା ଆପଣ ପଠାଇଛନ୍ତି ସେଥିରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର କମ୍ ରହିଛି। ଯଦି କୌଣସି ଖାଦ୍ୟ ସାର କମ୍ ଥାଏ, ତାହେଲେ ଆମେ ଅନୁମୋଦିତ ଖାଦ୍ୟ ସାର ଠାରୁ ଶତକଡ଼ା 25 ଭାଗ ଅଧିକ ଖାଦ୍ୟ ସାର ଦେବା ପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।